ସିବିଆଇରୁ ସମନ ପାଇଥିବା ସ୍ୱୀକାର କଲେ ବିଜେଡି ବିଧାୟକ ଅରୁଣ ସାହୁ ଓ ଅତନୁ ସବ୍ୟସାଚୀ ନାୟକ। ଅରୁଣ ସାହୁ କହିଛନ୍ତି, ସେ ଖୁବ୍ ଶୀଘ୍ର ସିବିଆଇରେ ହାଜର ହୋଇ ତାଙ୍କ ପକ୍ଷ ରଖିବେ। ହେଲେ ସିବିଆଇ ତାଙ୍କୁ କାହିଁକି ଡାକିଛି ତାହା ଜାଣିବା ପାଇଁ ତାଙ୍କର ଉତ୍କଣ୍ଠା ରହିଛି। ସେପଟେ ବିଧାୟକ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସମନ ପାଇଛି, ସିବିଆଇରେ ହାଜର ହୋଇ ତାଙ୍କ ପକ୍ଷ ରଖିବେ।
ସମନ ରହସ୍ୟରୁ ହଟିଲା ପରଦା। ସିବିଆଇରେ ହାଜର ହେବେ ଅତନୁ ଅରୁଣ।
ମୋ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଆପଣମାନଙ୍କ ଭଳି, କ'ଣ ପାଇଁ ଡକାହେଇଛି ତା ଜାଣିବା ପାଇଁ।
ସିବିଆଇର ସମନ ପରେ ଗଣମାଧ୍ୟମରେ ଆସି ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ ତାଙ୍କୁ କାହିଁକି ସିବିଆଇ ଡାକିଛି ତାହା ଜାଣିବା ପାଇଁ ତାଙ୍କର ଉତ୍କଣ୍ଠା ଅଛି। ଅର୍ଥାତ୍ ତାଙ୍କର ଦୋଷ କ'ଣ ତାହା ଜାଣିନାହାନ୍ତି ଅରୁଣ। ଆଉ ଖୁବ୍ ଶୀଘ୍ର ସିବିଆଇରେ ହାଜର ହୋଇ ସେ ପକ୍ଷ ରଖିବେ ବୋଲି କହିଛନ୍ତି।
ବହୁତ ଶୀଘ୍ର ଉପସ୍ଥିତ ରହି ଯାହା ପ୍ରଶ୍ନ ଆସିବ ତାକୁ ଉତ୍ତର ଦେବୁ ଏବଂ ଦୀର୍ଘ 4.5 ବର୍ଷ ପରେ ଯେଉଁ ଡକା ହେଇଛି, ମୋ ଭିତରେ ମଧ୍ୟ ଉତ୍କଣ୍ଠା ଅଛି ଆପଣମାନଙ୍କ ଭଳି, କ'ଣ ପାଇଁ ଡକା ହେଇଛି ତା ଜାଣିବା ପାଇଁ।
କିନ୍ତୁ ବିଜେଡିର ଆଉ ଜଣେ ନେତା ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ବାରମ୍ବାର ଗଣମାଧ୍ୟମ ଠାରୁ ଦୂରେଇ ରହିବା ପରେ ଆଜି ମୁହଁ ଖୋଲିଛନ୍ତି। ଅତନୁ କହିଛନ୍ତି, ଦୀର୍ଘ 4.5 ବର୍ଷରୁ 5 ବର୍ଷ ଧରି ମାମଲାର ତଦନ୍ତ ଚାଲିଛି। ସିବିଆଇକୁ ତଦନ୍ତରେ ସହଯୋଗ କରିବେ ଏବଂ ଯାହା ପଚରାଯିବ ତାର ଉତ୍ତର ରଖିବେ ବୋଲି କହିଛନ୍ତି ଅତନୁ।
ଦୀର୍ଘ 4.5 ବର୍ଷ 5 ବର୍ଷ ଧରି ଚାଲିଛି ମାମଲାର ତଦନ୍ତ ଚାଲିଛି, କିନ୍ତୁ ଆମେ ଯିବୁ, ଯାହା ପଚାରିବେ ତାର ଉତ୍ତର ଦେବୁ ଏବଂ ତଦନ୍ତରେ ନିଶ୍ଚିତ ଭାବରେ ସହଯୋଗ କରିବୁ, ତା ଦେହରେ କିଛି ଅସୁବିଧା ନାହିଁ।
ଅନ୍ୟପଟେ ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ବିଜେପିର ଦୁଇ ନେତା ଗୋଲକ ମହାପାତ୍ର ଓ ଭୃଗୁ ବକ୍ସିପାତ୍ରଙ୍କୁ ପୋଲିସ ସମନ କରିସାରିଛି। ଆଉ ଏହି ଦୁଇ ନେତା ପକ୍ଷ ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
ସାରା ଓଡ଼ିଶା ଜାଣିଛି ସି ସୋରକୁ ମେଡ଼ିକାଲ ଦେଇଥିଲେ, ମକା କାରଖାନା ପାଇଁ ଦେଇଥିଲେ, ଇଲେକ୍ଟ୍ରିକ୍ କରିଥିଲେ।
କିନ୍ତୁ ନିର୍ବାଚନ ସମୟରେ ଏମିତି ହବାଟା।
ଚୋର କ'ଣ ଯେତେବେଳେ ଆସେ ପୋଲିସ, ନିର୍ବାଚନ ବାହାଘର ତିଥି ବେଦୀରେ ଆସେ କି? ବାହାଘର ବେଳେ ବେଦୀରୁ ବି ଉଠେଇ ନେଇଛି, ଏଠି ମଧ୍ୟ ପ୍ରମାଣ ଅଛି।
ଗୋଟିଏ ପଟେ ବିଜେପି ନେତାଙ୍କୁ ପୋଲିସର ସମନ, ଅନ୍ୟପଟେ ବିଜେଡିର ଦୁଇ ବିଧାୟକଙ୍କୁ ସିବିଆଇର ସମନ ପରେ ଏବେ ଏହି ଘଟଣା ଦୁଇ ଦଳକୁ ମୁହାଁମୁହିଁ ସ୍ଥିତିକୁ ଟାଣି ଆଣିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶଙ୍କ ରିପୋର୍ଟ, କନକ ନ୍ୟୁଜ୍।